କିଓରୱେଲ୍ ହସ୍ପିଟାଲରେ ଡାକ୍ତରଙ୍କ ଖାମଖିଆଲି ମନୋଭାବ ନେଇ ପ୍ରସୂତି ମହିଳା ବିପଦର ସମ୍ମୁଖୀନ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅତ୍ୟାଧୁନିକ ଚିକିତ୍ସା ସେବା କିମ୍ବା ପ୍ରସୂତି ରୋଗ ବିଶେଷଜ୍ଞ ନଥିବାରୁ ବାଧ୍ୟ ବାଧକରେ ପ୍ରସୂତି ରୋଗୀମାନେ ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଥିବା ଘରୋଇ ହସ୍ପିଟାଲରେ ଉନ୍ନତ ଚିକିତ୍ସା ସେବା ପାଇବା ନିମନ୍ତେ ଭର୍ତ୍ତି ହୋଇଥାନ୍ତି। ହେଲେ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଏକଛତ୍ରବାଦ ନୀତି, ଡାକ୍ତର ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ନେଇ ପ୍ରସୂତି ମହିଳା ପ୍ରସବ ପରେ ବିପଦର ସମ୍ମୁଖୀନ ହୋଇଥିବାରୁ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଜଗତସିଂହପୁର ପୋଲିସ ଅଭିଯୋଗ ପାଇ ନାହିରେ ତେଲ ପକାଇ ଶୋଇ ରହିଛି। ଅଭିଯୋଗକାରୀ ନ୍ୟାୟ ନ ପାଇ ଈଶ୍ୱରଙ୍କ ଶରଣାପନ୍ନ ହୋଇଛି। ଏମିତି ଏକ ଖାସ୍ ଖବର ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସ୍ଥାନ ପ୍ରବେଶ ପଥରେ ଥିବା କିଓରୱେଲ୍ ହସ୍ପିଟାଲରେ ଦେଖିବାକୁ ମିଳିଛି। ଖବର ନେବାରେ ଜଣାପଡ଼ିଛି, ଚଳିତ ମାସ 11 ତାରିଖରେ ଜଗତସିଂହପୁର ଦେଉଳି ଗ୍ରାମେଶ୍ୱର ଗ୍ରାମର ଦୁର୍ଗାଚରଣ ସେଠୀଙ୍କ ପତ୍ନୀ ସୁସ୍ମିତା ସେଠୀ ପ୍ରସୂତିକାଳୀନ ଚିକିତ୍ସା ଲାଗି କିଓରୱେଲ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ସୁସ୍ମିତା ନର୍ମାଲ ଚିକିତ୍ସାରେ ଏକ ପୁତ୍ର ସନ୍ତାନ ଜନ୍ମ କରିଥିଲେ। 12 ତାରିଖରେ କିଓରୱେଲ୍ ହସ୍ପିଟାଲ କର୍ତ୍ତୃପକ୍ଷ ସୁସ୍ମିତାର ସମସ୍ତ ପରୀକ୍ଷା ନିରୀକ୍ଷା କରି ଡିସଚାର୍ଜ କରିଥିଲେ। ହେଲେ ସୁସ୍ମିତା ଡିସଚାର୍ଜ ହୋଇ ଘରକୁ ଆସିବାର ମାତ୍ର 4 ଘଣ୍ଟା ପରେ ପ୍ରବଳ ଯନ୍ତ୍ରଣାର ସମ୍ମୁଖୀନ ହୋଇଥିଲେ। ପରିସ୍ରା କରିବା ସମୟରେ ପରିସ୍ରା ଦ୍ୱାର ଦେଇ ଅନେକ ଗଜକନା ତୁଳା ବାହାରିବାରୁ ସୁସ୍ମିତା ପରିବାର ଲୋକ ଭୟଭୀତ ହୋଇଯାଇଥିଲେ। ଘଟଣା ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଶେଷରେ ନିରୁପାୟ ହୋଇ ସୁସ୍ମିତାର ସ୍ୱାମୀ ଦୁର୍ଗାଚରଣ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଡାକ୍ତରଙ୍କ ବିରୋଧରେ ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ସେ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୋ ନାଁ ନିରଞ୍ଜନ ସେଠୀ, ମୁଁ ଦେଉଳି ବାସିନ୍ଦା। ମୁଁ 11/6, 11/8/2026ରେ ମିସେସ୍ ଆଡ଼ମିସନ୍ ହେଇଥିଲେ କିଓରୱେଲରେ। ଡକ୍ଟର ମହେଶ୍ୱର ପ୍ରଧାନଙ୍କ ପାଖରେ ଆଡ଼ମିସନ୍ ହେଇଥିଲେ। ହେଲା ପରେ ଆମର ନର୍ମାଲ୍ ହେଇଥିଲା, 5ଟା 16ରେ ନର୍ମାଲ୍ ହେଇଥିଲା। ସେଇଦିନ ଆମର 12/8/2026ରେ ଆମେ 11:30 ବେଳେ ଡିସଚାର୍ଜ ହେଲୁ। ଡିସଚାର୍ଜ ହେଲା ପରେ ସନ୍ଧ୍ୟା 5:30ରେ ମିସେସ୍ଙ୍କର ଟିକେ ପେନ୍ ଆରମ୍ଭ ହେଲା। ପେନ୍ ଆରମ୍ଭ ହେଲା ପରେ ମୁଁ ଭାବିଲି କି ଠିକ୍ ଅଛି, ମିସେସ୍ ତ ନର୍ମାଲ୍ ହେଇଛନ୍ତି, ଇଞ୍ଜେକ୍ସନ୍ ନେଇଥିବେ, ସେଥିପାଇଁ ପେନ୍ ହେଉଛି। ନର୍ମାଲ୍ ଏମିତି ପେନ୍ ବାରମ୍ବାର ହେବାରେ ଲାଗିଲା। ପରେ ମୁଁ 11:30 ମିସେସ୍ ଗଲେ ଟଏଲେଟ୍। ଟଏଲେଟ୍ ଗଲା ଭିତରେ ଟଏଲେଟ୍ ଭିତରୁ ଯେତେବେଳେ ଟଏଲେଟ୍ ଯାଇଛନ୍ତି, ଟଏଲେଟ୍ ଭିତରୁ ଗୋଟେ ତାଙ୍କର ପରିସ୍ରା ଦୁଆ ମୁହଁରେ କପଡ଼ା ବାହାରିଲା, ଗସ୍ କପଡ଼ା ବାହାରିଲା, ମିଟର ହେବ। ତାପରେ ଆମେ ସେଠୁ ଫେରେଇକିରି ଘରୁ ସେଇଦିନ ସେଇ ସମୟରେ 11ଟା ବେଳେ ଆମେ ବାହାରିଲୁ ହସ୍ପିଟାଲକୁ। ହସ୍ପିଟାଲ ଆସି କର୍ତ୍ତୃପକ୍ଷଙ୍କ ପାଖରେ ଦେଖା କଲୁ। ଦେଖା କଲା ପରେ ସେ କହିଲେ ଆମେ ଏଥିପାଇଁ ଦେଇଥିଲୁ, ସେଥିପାଇଁ ଦେଇଥିଲୁ। ସେ ଯାହା ତାଙ୍କର ୱାର୍ଡ଼ କହିବା କଥା କହିଲେ। କହିଲା ପରେ ଆମେ ତାପରେ ଆସିକିରି ଗୋଟେ ଷ୍ଟେସନରେ ଆଜ୍ଞା, ପୋଲିସ ଷ୍ଟେସନ ଆସିକି ଗୋଟେ ଆମେ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ଦେଲା ପରେ ଏପର୍ଯ୍ୟନ୍ତ ଆମକୁ କିଛି ଫୋନ୍ ନାହିଁ ନା କିଛି ଆସିନି ଆମ ପାଖକୁ ଏପର୍ଯ୍ୟନ୍ତ। ଆମେ ଦାବି କରୁଛୁ ଆର ସଠିକ୍ କାର୍ଯ୍ୟ ଅନୁଷ୍ଠାନ ନେଲେ ଆମେ ଆର ଇଏ ହେବ, କ୍ଷତିପୂରଣ।
ଭାବୁଛନ୍ତି ଡକ୍ଟର ଖିଲାପ କରୁଛନ୍ତି?
ଡକ୍ଟର, ହଁ ଆଜ୍ଞା, ଖିଲାପ କରୁନାହାନ୍ତି କେମିତି? ଡକ୍ଟର ଗୋଟେ ଦେଉଛନ୍ତି ଗୋଟେ ଜିନିଷଟା, ସେମାନେ ଜାଣିବା କଥା ଯେ ଆମେ ଗୋଟେ ପେସେଣ୍ଟ ଗୋଟେ ଜିନିଷଟା ଦେଇଛୁ, ତାକୁ କେମିତି କ'ଣ ବାହାର କରିବୁ, ଭଲ ମନ୍ଦ କରିବୁ। ଆମେ କ୍ୟାସ୍ ଦେଉଛୁ, ଆମେ ଗୋଟେ ହସ୍ପିଟାଲକୁ ଯାଉଛୁ, ଗୋଟେ ବିଶ୍ୱାସରେ ଯାଉଛୁ, ପ୍ରାଇଭେଟ୍ ହସ୍ପିଟାଲକୁ ବିଶ୍ୱାସରେ ଯାଉଛୁ। ଗଲା ଭିତରେ ଯଦି ବିଶ୍ୱାସରେ ଆମ ଗୋଟେ ଅବିଶ୍ୱାସ ଇଏ ଆଜ୍ଞା ଲାଗୁଛି ଗୋଟେ, ଏମାନେ ଡକ୍ଟର ଯଦି ଏମିତି କରିବେ, ଆମେ କାହା ଉପରେ ବିଶ୍ୱାସ କରିବା? ଆଜି ମୋ ମିସେସ୍ ହୁଏତ ଭାଗ୍ୟ ବଳୁ ବଞ୍ଚି, କାଲି ହୁଏତ ସେ ବଞ୍ଚିଛନ୍ତି। ଏମିତି କେତେ ସ୍ତ୍ରୀ ଲୋକ ଆମ ହସ୍ପିଟାଲରେ ମରିଛନ୍ତି, ବନ୍ଦ ବି ହେଇଛି। ଏଥି କର୍ତ୍ତୃପକ୍ଷ କିଛି ଏଥିରେ ମାନେ ଦେଉନାହାନ୍ତି, ଆକ୍ଷେପ କରୁନାହାନ୍ତି। ଏଥିରେ ଯଦି ଆକ୍ଷେପ କରାଯାଆନ୍ତା, ଆମର ଏଠି ଭଲ ହସ୍ପିଟାଲ, ସମସ୍ତେ ପ୍ରାଇଭେଟକୁ ଯାଉଛନ୍ତି।
ମୋ ନାଁ ଚିତ୍ତରଞ୍ଜନ ସେଠୀ ଆଉ କୋର୍ଟ ଛକ, ଜଗତସିଂହପୁର। ଆଜ୍ଞା, ସେ ମୋର ଶଳା ଭାଉଜ। ତାର 11/8/2026ରେ ତାଙ୍କର କିଓରୱେଲରେ ନର୍ସିଂହୋମରେ ଡେଲିଭରି ହେଲା, ନର୍ମାଲ ଡେଲିଭରି ହେଲା। ତାପରେ ତାଙ୍କର ନର୍ମାଲ ଡେଲିଭରି ସରିଲା ପରେ 12/6, 12/8/2026 ସକାଳ 10:30, 11ଟା ସୁଦ୍ଧା ଡିସଚାର୍ଜ କରିଦେଲେ। ଡିସଚାର୍ଜ କରିଦେଲେ, ଫିସ୍ ନେଲେ, 11,000 ଟଙ୍କା ବି ନେଇଛନ୍ତି। ଆଉ ଡକ୍ଟର ଥିଲେ ହେଉଛି ମହେଶ୍ୱର ପ୍ରଧାନ। ଆଉ ଡେଲିଭରି କରିସାରିଲା ପରେ ଆମେ ଯେତେବେଳେ 12/8/2026ରେ ସକାଳ 11ଟା, 11:30 ସୁଦ୍ଧା ଡିସଚାର୍ଜ କରିଦେଲା ପରେ ଆମେ ତାକୁ ଘରକୁ ନେଇଗଲୁ। ଘରକୁ ନେଇଗଲା ପରେ ତାପରେ ରାତିରେ ସେଇ 10:30 11ଟା ସୁଦ୍ଧା ହେବ, ଭୀଷଣ ପେନ୍ ହେଲା। ଆଉ ଭୀଷଣ ପେନ୍ ହେଲା ପରେ ସେ ଗଡ଼ିଲେ ଘର ସାରା। ତାପରେ ବାଥରୁମ୍ ଟିକେ ଗଲେ ଏକ କରିବା ପାଇଁ। ଏକ କରିବା ହେଲା ବେଳେ 1 ମିଟର କନା ପରିସ୍ରା ଦ୍ୱାର ମୁହଁରେ ବାହାରିଲା। ସେ କପଡ଼ାଟାକୁ ଧରିକିରି ଆମେ ଆଣିଲୁ ଏଠିକି, କେଉଁଠି, କ୍ୟୁର ଅଏଲ୍। କ୍ୟୁର ଅଏଲ୍ରେ 11:30 ସୁଦ୍ଧା ରାତି ସାରା ଆସିଲା ପରେ ସେ କହିଲେ, ଆଉ ବାବୁ ଆସନ୍ତୁ, ବାବୁ ଆସନ୍ତୁ, ଆପଣ କାହିଁ ବ୍ୟସ୍ତ ହୁଅନ୍ତି, ଆମେ କ'ଣ ଗୋଟେ କରିବା ବ୍ୟବସ୍ଥା, ରୁହ ରୁହ। ଆଉ ମୁଁ କହିଲି, ପେସେଣ୍ଟ ଆସୁଛି। ତାପରେ ସେ ସାଙ୍ଗେ ସାଙ୍ଗେ ଆମକୁ ଗେଟ୍ ଦେଇଦେଲେ। ଗେଟ୍ ଦେଇଦେଲେ, କହିଲେ ସାର୍ ଭୁବନେଶ୍ୱର ପଳେଇଲେଣି ମାଲିକ, ଆଉ ଡକ୍ଟର ତ ନାହାନ୍ତି, ଆଉ ଇଏ ଆଉ ତମେ ତ ବ୍ୟବସ୍ଥା, ଆମେ କ'ଣ କରିବୁ, ସାର୍ ତ ନାହାନ୍ତି, କେହି ନାହାନ୍ତି। ତ ଆମେ ସାଙ୍ଗେ ସାଙ୍ଗେ ଆଇନ ଆଶ୍ରୟ ନେଲୁ, ଗଲୁ କୋର୍ଟ, ମାନେ ଥାନାକୁ ଗଲୁ। ଥାନାରେ ଗୋଟେ ଏଫଆଇଆର୍ ଦେଇଛୁ। ଥାନାରେ ଏଫଆଇଆର୍ ଦେଲା ପରେ ଥାନାବାଲା କହିଲେ ଯେ ଆମେ ଯାଇ କାଲି ବୁଝିବୁ। ଯଦି ଥାନାବାଲା ନ ବୁଝିବେ, ଆମେ ସାହି ସାରା ସବୁ ଲୋକ ଯାଇକରି କଲେକ୍ଟର ଅଫିସରେ ଧାରଣା ଦେବୁ, ଆଉ କ'ଣ କରିବୁ? ଏମିତି ଜଗତସିଂହପୁରରେ, ନରସିଂହପୁରରେ କେତେ ଜଣ, କେତେଟା ପେସେଣ୍ଟ ମଲେ। ଆମେ କରୁଛୁ, ଆଇନ ଆଶ୍ରୟ ନେଇଛୁ। ଆମ ପେସେଣ୍ଟର ଯାହା ହୁଏ ବର୍ତ୍ତମାନ ସେ କ୍ଷତିପୂରଣ ସବୁ ଦେବେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।